ମାନ୍ୟବର ବାଚସ୍ପତି ମହୋଦୟ, ଗତ 3 ବର୍ଷ ଭିତରେ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ 31 ଜଣ ଗୋବର ଗ୍ୟାସ୍ ପ୍ଲାଣ୍ଟ ହିତାଧିକାରୀ ପ୍ରୋତ୍ସାହନ ପାଇଛନ୍ତି। ଭାରତ ସରକାରଙ୍କ ନୂତନ ଏବଂ ନବୀକରଣ ମନ୍ତ୍ରଣାଳୟ ଦ୍ୱାରା ପ୍ରଚଳିତ New National Biogas and Organic Manure ପ୍ରୋଗ୍ରାମରେ ଗୋବର ଗ୍ୟାସ୍ ପ୍ଲାଣ୍ଟ ହିତାଧିକାରୀଙ୍କ ସୁବିଧା ପାଇଁ ରିହାତିର ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ଥିବା ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ସଂସ୍ଥା ଓରେଡ଼ାର କର୍ମକର୍ତ୍ତା ଏବଂ ସେଲ୍ଫ ଏମ୍ପ୍ଲଏଡ଼୍ ୱାର୍କର SEW ମାନେ ଆର୍ଥିକ ସମ୍ବଳ ଥିବା, ଦୈନିକ ଆବଶ୍ୟକ ପଡ଼ୁଥିବା ଗୋବର ଏବଂ ଗୃହ ସଂଲଗ୍ନ ଜମି ଥିବା ଆଗ୍ରହୀ ପରିବାରମାନଙ୍କୁ ଚିହ୍ନଟ କରି ଉକ୍ତ ପ୍ଲାଣ୍ଟ ସ୍ଥାପନ ନିମନ୍ତେ ଆବଶ୍ୟକ ବୈଷୟିକ ପରାମର୍ଶ ଦେଇଥାନ୍ତି। ବିଜୁଳି ଖର୍ଚ୍ଚ କମାଇବା ପାଇଁ, ଏହି ପ୍ରଶ୍ନର ଅନ୍ୟ ଗୋଟିଏ ଦିଗ, ବିଜୁଳି ଖର୍ଚ୍ଚ କମାଇବା ପାଇଁ 11ଟି ଗ୍ରାମର 144ଟି ପରିବାରକୁ ସୋଲାର ହୋମ୍ ଲାଇଟିଂ ସିଷ୍ଟମରେ ବିଦ୍ୟୁତକରଣ କରାଯାଇଛି ଏବଂ 29ଟି ସୌର ସଡ଼କ ବତି ବା ଷ୍ଟ୍ରିଟ୍ ଲାଇଟିଂ ସ୍ଥାପନ କରାଯାଇଛି। ଏହାଦ୍ୱାରା 144ଟି ପରିବାର ଉପକୃତ ହୋଇଛନ୍ତି। ଉକ୍ତ 11ଟି ଗ୍ରାମର ବିବରଣୀ ଅନୁଶୀଳନ ପରେ ପ୍ରଦାନ କରାଗଲା।
ମାନ୍ୟବର ମକରନ୍ଦ ମୁଦୁଲି।
ବାଚସ୍ପତି ମହୋଦୟ, ଆଜି ଗୃହରେ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଉପାନ୍ତ ଅଞ୍ଚଳ, ପୁରା ବଣ ପାହାଡ଼ ଘେରା। ଏଠି ପ୍ରାୟ 90% କୃଷି ଉପରେ ଆମେ ଆମ ଅଞ୍ଚଳ ନିର୍ବାଚନ ନିର୍ଭର କରନ୍ତି। ତେଣୁ ଏଇ ଯେଉଁ ସୋଲାର ସିଷ୍ଟମ୍ ମାଧ୍ୟମରେ ଏବଂ ଏଇ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ମାଧ୍ୟମରେ ଏଇଟା ବହୁ ଦିନରୁ ଏଇଟା ସମସ୍ତେ ଯେଉଁମାନେ ଚାଷୀମାନେ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ କରୁଛନ୍ତି। କିନ୍ତୁ ଏ ଉପରେ ସେମାନଙ୍କୁ ସଚେତନ ଆବଶ୍ୟକତା ଅଛି, ଯେଉଁଟାକି ଗୋବର ଗ୍ୟାସ୍ ଗୋଟେ ଚାଷୀ ପରିବାର ପାଇଁ ଲାଇଟ୍ ଜଳିବ, ରୋଷେଇ ବି କରିହେବ ଏବଂ ଯେଉଁ ବିଭିନ୍ନ ସମୟରେ ଇମର୍ଜେନ୍ସି କ୍ଷେତ୍ରରେ ସେଇଟା ଲାଇଟ୍ ବି ଜଳିବ, ରୋଷେଇ ବି କରିହେବ। ତେଣୁ ଏଇ ଗୋବର ଗ୍ୟାସ୍ ପ୍ରତ୍ୟେକ ଚାଷୀ ଯେଉଁ ଅଛନ୍ତି, ସେମାନେ କେମିତି ସଚେତନ ହେବେ ଏବଂ ଗୋବର ଗ୍ୟାସ୍କୁ ୟୁଟିଲାଇଜ୍ କେମିତି କରିବେ ଏବଂ ସେଇଟା ଚାଷରେ ମଧ୍ୟ ବ୍ୟବହାର ହୋଇପାରିବ। ତେଣୁ ସେ ବାବଦରେ ଲୋକଙ୍କୁ ସଚେତନର ଆବଶ୍ୟକତା ଅଛି ଏବଂ ପ୍ରତ୍ୟେକ ଚାଷୀଙ୍କୁ ଏଟା ଯୋଗାଇ ଦିଆବାର ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଏ ସୋଲାର ସିଷ୍ଟମ୍ ମାଧ୍ୟମରେ ଯେଉଁ ଗ୍ୟାସ୍ ଯେଉଁ ଯେହେତୁ ପ୍ରତ୍ୟେକ ଲୋକ ୟୁଜ୍ କରିପାରୁନାହାନ୍ତି, ପ୍ରତ୍ୟେକ ଗାଁରେ ଗ୍ୟାସ୍ ମାଧ୍ୟମରେ ଯେତେ ସରକାର, ଭାରତ ସରକାର ଏବଂ ରାଜ୍ୟ ସରକାର ଯେତେ ଯୋଜନା କରୁଛନ୍ତି, ସେଇଟା ପ୍ରତ୍ୟେକ ପରିବାରକୁ ପହଞ୍ଚୁନି, ଆଜି ବି ପହଞ୍ଚୁନି। ତେଣୁ ସମସ୍ତଙ୍କୁ ତ ସମସ୍ତେ ଗ୍ୟାସ୍ ୟୁଜ୍ କରିବେନି। ତେଣୁ ଏ ଯେଉଁ ଯେଉଁମାନେ ଗାଈ ଗୋରୁ ଚାଷୀ, ପ୍ରକୃତରେ ଚାଷୀ ଗାଈ ଗୋରୁ ରଖୁଛନ୍ତି, ଯାହା ଗୋବର ଖତ ମାଧ୍ୟମରେ ଗୋବର ଗ୍ୟାସ୍ କରିହେବ। ତେଣୁ ଏ ବାବଦରେ ସଚେତନ ସୃଷ୍ଟି କରିବା ଏବଂ ଲୋକଙ୍କୁ ହିତାଧିକାରୀକୁ ଅଧିକ ମାତ୍ରାରେ ସାମିଲ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି ଯେ ରାୟଗଡ଼ା ଯେଉଁ ତାଙ୍କରି ଜିଲ୍ଲା ଅଞ୍ଚଳର ଏବଂ ସେଠି 90 ଭାଗ ସୋଲାର ପ୍ଲାଣ୍ଟ ଆବଶ୍ୟକତା ରହିଛି ବା ଚାଷୀମାନେ ଚାହୁଁଛନ୍ତି, ଦୁର୍ଗମ ଅଞ୍ଚଳ ଯେଉଁଠି ବିଦ୍ୟୁତକରଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ, ତେଣୁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ଯୋଜନା ଅନ୍ତର୍ଗତ ଆମେ କହିସାରିଛୁ ଆଗରୁ ଯେ 144ଟି ପରିବାର ଏଥିରେ ଉପକୃତ ହୋଇଛନ୍ତି ବିଭିନ୍ନ ରାୟଗଡ଼ା ବ୍ଲକ ଆଉ କାଶୀପୁର ବ୍ଲକର। ବର୍ତ୍ତମାନ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତି ଗୋବର ଗ୍ୟାସ୍ ପ୍ଲାଣ୍ଟ ଯେଉଁ 1 କ୍ୟୁବିକ୍ ମିଟର ପାଖାପାଖି 18,000 ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେଥିରେ 7,500 ଟଙ୍କା ଚାଷୀଙ୍କୁ ରିହାତି ପରିମାଣ ଦିଆହେଉଛି। 1 କ୍ୟୁବିକ୍ ମିଟର, 2 କ୍ୟୁବିକ୍ରୁ 6 ଘନ ମିଟର ପର୍ଯ୍ୟନ୍ତ, ତାଲା ଭାଇ ଟିକେ, 2 କ୍ୟୁବିକ୍ ମିଟର ପାଇଁ 12,000 ଟଙ୍କା ରିହାତି ଦିଆହେଉଛି। ବାକି ସେଥିପାଇଁ କେତେ ଗୋବର ଆବଶ୍ୟକ ସେସବୁ ମଧ୍ୟ ଅଛି, 25 କେଜି, 50 କେଜି, 75 କେଜି। ଏବଂ ତା ଯଦି ଗୋବର ଗ୍ୟାସ୍ ପ୍ଲାଣ୍ଟ ଖରାପ ବି ହୁଏ, ତାର ମେଣ୍ଟେନାନ୍ସ ଯେଉଁଟା ପରବର୍ତ୍ତୀ କାଳେ ନିହାତି ଦରକାର, ସେଥିପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ SWEE ଏବଂ ସିୟୁ ମାନେ ମଧ୍ୟ ନିୟୋଜିତ ହେଇଥାନ୍ତି ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଗ୍ୟାରେଣ୍ଟି ଦିଆଯାଇଥାଏ। ଏବଂ ରାଜ୍ୟରେ ଏପର୍ଯ୍ୟନ୍ତ 2,44,553ଟି ଗୋବର ଗ୍ୟାସ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଛି। ଚଳିତ ଆର୍ଥିକ ବର୍ଷ ମଧ୍ୟ ଆଉ 1000ଟି ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଦିଆଯାଇଛି।
ଠିକ୍ ଅଛି। ଅରବିନ୍ଦ ଢାଲି।
ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଠୁ ଜାଣିବାକୁ ଚାହେଁ, ଏଇ ଯେଉଁ ହିତାଧିକାରୀ ଚୟନ କେମିତି କରାଯାଏ ଏବଂ ଏମାନଙ୍କର ଯେଉଁ ସବସିଡ଼ି କଲା ପରେ କେତେ ଦିନ ଭିତରେ ସେମାନେ ସବସିଡ଼ି ପାଆନ୍ତି?
ଆମେ ଏଇ ଯେଉଁ ଯୋଜନାରେ ଆକ୍ଚୁଆଲି ଇଏ ଯେଉଁ ଏଠି ଦୁଇଟି ଯୋଜନା ଏଥିରେ କାର୍ଯ୍ୟକାରୀ ହେଉଛି। ଯେଉଁ ସୌରଶକ୍ତି ଇଏ ପାଇଁ ସିଏ ଅଲଗା ଜିନିଷ, କିନ୍ତୁ ଗୋବର ଗ୍ୟାସ୍ ପ୍ଲାଣ୍ଟରେ ହିତାଧିକାରୀମାନଙ୍କୁ ଯେଉଁମାନଙ୍କର ଯେଉଁ ଯେଉଁ ଅଞ୍ଚଳରେ ବିଶେଷ କରି କନଭେନ୍ସନାଲ ଏନର୍ଜି ଇଏ ନାହିଁ ବା ଗୋବରର ଯଥେଷ୍ଟ ଇଏ ରହିଛି, ସେଠି ପ୍ଲାଣ୍ଟ ପ୍ରତିଷ୍ଠା ହୁଏ ଏବଂ ସେଥିପାଇଁ ବେନିଫିସିଆରିଜକୁ ମଧ୍ୟ ଆର୍ଥିକ ବ୍ୟବସ୍ଥା ଦିଆଯାଉଛି, ରିହାତି ଦିଆଯାଉଛି, ଯେଉଁ କଥା ମୁଁ କହୁଥିଲି। ଏବଂ ଓରେଡ଼ା ଏପର୍ଯ୍ୟନ୍ତ ଓରେଡ଼ା ହେଉଛି ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି। ବର୍ତ୍ତମାନ 1984 ମସିହା ଠାରୁ 2019 ପର୍ଯ୍ୟନ୍ତ, ମାନେ ବାଚସ୍ପତି ମହୋଦୟ, ପାଖାପାଖି 2,44,553ଟି ବାୟୋଗ୍ୟାସ୍ ପ୍ଲାଣ୍ଟ ହେଇଛି। ଚଳିତ ବାର୍ଷିକ ବର୍ଷ 1000 ଇଏ ରଖିବାର ଲକ୍ଷ୍ୟ ରଖାଯାଇଛି ଏବଂ ହିତାଧିକାରୀମାନଙ୍କୁ ଯେଉଁ ଯେଉଁ ଅଞ୍ଚଳରେ ବିଶେଷ କରି ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଏବଂ ତାଙ୍କର ଆର୍ଥିକ ଅବସ୍ଥା ବିଚାରକୁ ନେଇକରି।
ମାନ୍ୟବର ଡକ୍ଟର ନରସିଂହ ଚରଣ ସାହୁ।
ମୁଁ ନିର୍ଦ୍ଦିଷ୍ଟ ଭାବେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଚାହୁଁଛି, ଯେଉଁ କନଜ୍ୟୁମର ମାନେ ସୋଲାର ଏନର୍ଜି ନିଜ ଘରେ ଲଗାଇବା ଲାଗି ଚାହିଁବେ, ତାଙ୍କ ପାଇଁ କ'ଣ ପ୍ରୋତ୍ସାହନ ଅଛି, ରିବେଟ୍ ଅଛି ଏବଂ ସେ ଅନୁଯାୟୀ କେତେ ପରିବାର ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏ ବାବଦରେ ସୋଲାର ଏନର୍ଜି ବ୍ୟବହାର କରୁଛନ୍ତି?
ମନ୍ତ୍ରୀ।
ମାନନୀୟ ବାଚସ୍ପତି ମହୋଦୟ, ଇଏ ଗୋଟିଏ ସୋଲାର ଏନର୍ଜି ବର୍ତ୍ତମାନ ଯେଉଁ କୁହାଯାଉଛି କ୍ଲିନ୍ ଏନର୍ଜି ଆଉ ଗ୍ରୀନ୍ ଏନର୍ଜି, ବର୍ତ୍ତମାନ ସେଇଟା ଉପରେ ଗୁରୁତ୍ୱ ଦିଆହେଉଛି। ପାରମ୍ପରିକ ବିଦ୍ୟୁତ ଶକ୍ତି ଛଡ଼ା ଆମର ଯେଉଁ ନର୍ମାଲ ଲାଇନିଂ, ଏଇଟା ଚାରିଆଡ଼େ ବର୍ତ୍ତମାନ ତା ଉପରେ ଅଧିକ ଗୁରୁତ୍ୱ ଦିଆହେଉଛି। କେନ୍ଦ୍ରୀୟ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆହେଉଛି, ରାଜ୍ୟ ସ୍ତରରେ ମଧ୍ୟ ଗୁରୁତ୍ୱ ଦିଆହେଉଛି। ଯୋଡ଼ିଏ ଯୋଜନା, ଗୋଟିଏ ହେଉଛି ସୌଭାଗ୍ୟ ଯୋଜନା, ପ୍ରଧାନମନ୍ତ୍ରୀ ସୋଲାର ବିଜଲି ହର ଘର ଯୋଜନା ଗୋଟିଏ, ଏବଂ ଆଉ ଗୋଟିଏ ହେଉଛି ଯେଉଁଥିରେ ଇଣ୍ଡିଭିଜୁଆଲ, ଯେଉଁ ସୌଭାଗ୍ୟ ଯୋଜନାରେ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡକୁ ପ୍ରାୟୋରିଟି ଦିଆଯାଏ। ସେମିତି ଆଉ ଗୋଟିଏ ଯୋଜନା ରହିଛି, ତାକୁ କହୁଛନ୍ତି ଡିସେଣ୍ଟ୍ରାଲାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଜେନେରେସନ୍ ବା DDG programme. ଇଏ ଗ୍ରାମ ଗୁଡ଼ିକରେ ଏଥିପାଇଁ ଷ୍ଟ୍ରିଟ୍ ଲାଇଟିଂ DD ଜରିଆରେ ହୁଏ। ଏଇ ଯେଉଁ ସୌର ଯେଉଁ ବ୍ୟବସ୍ଥା କରାହେଉଛି, ଘର ଘର ଯେଉଁମାନେ ହିତାଧିକାରୀ ସେମାନଙ୍କୁ ସୌଭାଗ୍ୟ ଯୋଜନାରେ ବିଦ୍ୟୁତକରଣ ସାମଗ୍ରୀ ଦିଆଯାଇଥାଏ ଏବଂ ଏଥିପାଇଁ କେନ୍ଦ୍ର ସରକାର 60 ଭାଗ ଅନୁଦାନ ଦିଅନ୍ତି ଏବଂ ରାଜ୍ୟ ସରକାର 40 ଭାଗ ଅନୁଦାନ ଦିଅନ୍ତି। ଆଗରୁ ଏଇଟା ପୂର୍ବ ସରକାର 90-10 ଥିଲା, ଏବର ସରକାର ଯିଏ ଅଛନ୍ତି କେନ୍ଦ୍ରରେ ତାକୁ 60-40 କରିଛନ୍ତି। ଆଗରୁ 90-10 ପାଉଥିଲେ। ଯେ ବର୍ତ୍ତମାନ ସୌଭାଗ୍ୟ କାର୍ଯ୍ୟକ୍ରମ ଯେଉଁ ରହିଛି, ଯେଉଁଟା ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡରେ ହୋମ୍ ଲାଇଟିଂ ସିଷ୍ଟମରେ ଗୋଟେ SPV module ଅଛି ଏବଂ ତା ଦେହରେ ତିନୋଟି LED bulb, ଗୋଟିଏ LED tube light, fan ଗୋଟିଏ pedestal or ceiling, solar DC charger controller, battery bank ମଧ୍ୟ ରହିଛି। ଏବଂ ଏଇ ଯେଉଁ ଜିନିଷ ଗୁଡ଼ିକ ହେଲା, ହିତାଧିକାରୀଙ୍କ ରକ୍ଷଣାବେକ୍ଷଣ ପାଇଁ ଯିଏ କରିଥିବ ଭେଣ୍ଡର, ତାକୁ 5 ବର୍ଷ ପାଇଁ ଦାୟିତ୍ୱ ଦିଆଯାଏ। ଏବଂ ବର୍ତ୍ତମାନ DDG ସ୍କିମ୍ରେ ଯେଉଁଟା ଷ୍ଟ୍ରିଟ୍ ଲାଇଟିଂ ଇଏର ସୌରଶକ୍ତି ମାଧ୍ୟମରେ 21ଟି ଜିଲ୍ଲାର 392ଟି ଗ୍ରାମକୁ ବିଦ୍ୟୁତକରଣ କରାଯାଇଛି ଏବଂ ଏଥିପାଇଁ 123.44 କୋଟି ଟଙ୍କା ବ୍ୟବହାର ମାନେ ବ୍ୟୟ କରାଯାଇଛି। ଏବଂ ଅନ୍ୟ 11,448ଟି ସୌଭାଗ୍ୟ କାର୍ଯ୍ୟକ୍ରମ ଯେଉଁଟା ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ, ସେଥିରେ ବିଦ୍ୟୁତକରଣ କାର୍ଯ୍ୟକ୍ରମ ଚାଲିଛି। ଏ ବାବଦରେ 65 କୋଟି 31 ପଏଣ୍ଟ ବ୍ୟବସ୍ଥା କରାଯାଇଛି।
ଠିକ। ଶ୍ରୀ ଅମର ପ୍ରସାଦ ଶତପଥୀ।
ମହୋଦୟ ସାର୍, ଯେଉଁଭଳି ଭାବରେ ପରିବେଶର ସନ୍ତୁଳନ ବିଭିନ୍ନ ଜାଗାରେ ଯେଉଁ ଭାରସାମ୍ୟ ସେ ରହୁନି ଏବଂ ଇକୋଲୋଜିକାଲ ବାଲାନ୍ସ ପାଇଁ ଆମର ସମସ୍ତ ଗୁରୁତ୍ୱ ବର୍ତ୍ତମାନ କେବଳ ଖାଲି ଯେଉଁଠି ଥର୍ମାଲ ପାୱାର ଷ୍ଟେସନ ନୁହେଁ ଏବଂ ଜଳ ବିଦ୍ୟୁତ, ଯେଉଁ ଜଳର ମଧ୍ୟ ସଙ୍କଟ ହେଉଛି, ସମ୍ଭବ ହେଉନି। ତେଣୁ ଅଣପାରମ୍ପରିକ ରୀତିରେ ସେ ସୌରଶକ୍ତି ହେଉ, ପବନ ଚାଳିତ ହେଉ, ଗୋବର ଗ୍ୟାସ୍ ହେଉ, ଯେଉଁଠି କରିବା ପାଇଁ ଉଦ୍ୟମ ହେଉଛି। ମୁଁ ସାର୍ ନିର୍ଦ୍ଦିଷ୍ଟ ଚାହୁଁଛି, ଯେଉଁଠି ଉତ୍ପାଦନ ହେଉଛି ଆମର ସେଭଳି ଗ୍ରିଡ୍ ପ୍ରତିଷ୍ଠା କରିବା ପାଇଁ ସରକାର କିଛି ପଦକ୍ଷେପ ନେଲେଣି କି? କାରଣ ଏଇ ଯେଉଁ ନନ୍ କନଭେନ୍ସନାଲ୍ ସୋର୍ସରୁ ଯେଉଁ ଗୁଡ଼ିକ ଉତ୍ପାଦିତ ହେବ, ଯଦି ଗ୍ରିଡ଼୍ ନଯିବ, ଇଣ୍ଡିଭିଜୁଆଲ୍ ତ ଯାହା ଚାହିଦା ତାକୁ କରିବେ, ତା ସାଙ୍ଗରେ ମଧ୍ୟ ଆମେ ଯେତେବେଳେ ପ୍ରୋତ୍ସାହନ ଦେଉଛେ ସେଥିଲାଗି ବ୍ୟବସ୍ଥା ଅଛି କି ସାର୍? ବାଚସ୍ପତି ମଧ୍ୟ ଆପଣଙ୍କୁ ମୋର ଟିକେ ଗୋଟେ ପରାମର୍ଶ, ଯେ ଆମେ ବିଧାନସଭାକୁ ଯେହେତୁ ଆମେ କ୍ଲିନ୍ ଏନର୍ଜି କଥା କହିଲେ, ଗ୍ରୀନ୍ ଏନର୍ଜି ଏବଂ ସମସ୍ତ ପ୍ରକାର ଉତ୍ତାପକୁ ହ୍ରାସ କରିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଆବଶ୍ୟକତା ଅଛି, ପ୍ରକୃତି ଯାହା ଆମକୁ ଦେଇ ସୌରଶକ୍ତି ଦେଇଛି ସାର୍, ଏଇଠି ବିଧାନସଭାକୁ ସୌରଶକ୍ତି ଏଇ ଯେଉଁ କାର୍ଯ୍ୟକ୍ରମ କରିବାରେ ଅନ୍ତର୍ଭୁକ୍ତ କରିବେ କି? କାରଣ ବିଧାନସଭାର ଚାହିଦାକୁ ମେଣ୍ଟେନ୍ କରିହେବ ଏବଂ ଏଇ ଯେଉଁ ପରିବେଶର ସୁରକ୍ଷାରେ ଇଏ ସହାୟକ ହେବ। ଇଏ ମଡ଼େଲ ହେଲେ ବହୁ ଯେଉଁଠି ସଚିବାଳୟଠୁ ଆରମ୍ଭ କରି ଅନ୍ୟ ମଧ୍ୟ ସେୟାକୁ ଫଲୋ କରିବେ।
ମାନବ ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କ ପରାମର୍ଶ ଉପାଦେୟ। ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଖାଲି ଏଠି ଗୋଟିଏ କଥା କହିବାକୁ ଚାହୁଁଛି। ଆମର ଯେଉଁ ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ଅଛି, ତା ଦେହରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ନେଇଛୁ। ସେଥିରେ ସୋଲାର ୱାଟର ପମ୍ପିଂ ଇଏ ରହିଛି, ସୋଲାର ୱାଟର ପମ୍ପିଂ ପ୍ରୋଗ୍ରାମ ମଧ୍ୟ ରହିଛି, ରୁଫଟପ୍ ସୋଲାର ପାୱାର ପ୍ରୋଜେକ୍ଟ ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଫନି ପରେ, ଯେଉଁ ବାତ୍ୟା ହେଲା ପରେ ଏଥିପାଇଁ ବହୁତ ଲୋକ ଆଗ୍ରହ ଦେଖାଉଛନ୍ତି ରୁଫଟପ୍ ସୋଲାର ପାୱାର ପାଇଁକା। ତାର ନେଟ୍ ମିଟରିଂ ହେବ, ସେଥିପାଇଁ ଗୋଟେ ଏମ୍ଓୟୁ ସର୍କୁଲାର କରାଯାଉଛି ବିଡିଏ ବା ଅନ୍ୟାନ୍ୟ ସଂସ୍ଥା ସହିତ। ସରକାର ବିଶେଷ କରି ଯାହା ମାନ୍ୟବର ବିଧାୟକ କହିଛନ୍ତି, ବିଭିନ୍ନ ସରକାରୀ ଯେଉଁ କୋଠାବାଡ଼ି ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ଅନେକ ଜାଗାରେ ଏଇ ରୁଫଟପ୍ ସୋଲାର ଇଏ କରିବା ପାଇଁ ଆମେ ପ୍ରସ୍ତାବ ନେଇଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଛୁ, ସେ ସମ୍ପର୍କରେ ଅଛି। ଏବଂ ବିଶେଷ କରି ମୁଁ ସେଥିପାଇଁ ମଧ୍ୟ ବଜେଟ୍ ପ୍ରୋଭିଜନ୍ ମଧ୍ୟ କରାଯାଇଛି। ଆଉ ବିଶେଷ କରି ଯଦି ମାନ୍ୟବର ବାଚସ୍ପତିଙ୍କ ଆଡ଼ୁ ନିର୍ଦ୍ଦେଶ ଆସିବ, ଯେଉଁ ମାନ୍ୟବର ବିଧାୟକ ପରାମର୍ଶ ରଖିଛନ୍ତି, ବିଧାନସଭାରେ କରିବାରେ କିଛି ଆପତ୍ତି ନାହିଁ। ଏବଂ ଆଉ ଗୋଟିଏ କଥା, ବିଶେଷ କରି ଏହି ସହରରେ ଆମେ ଯେଉଁ କ୍ଲିନ୍ ଗ୍ରୀନ୍ ଏନର୍ଜି କଥା କହୁଛୁ, ବର୍ତ୍ତମାନ ପାଖାପାଖି ଏଠି କନଭେନ୍ସନାଲ୍ ଯେଉଁ ବସ୍ ସବୁ ଚାଲୁଛି, ଯେଉଁ ପଲ୍ୟୁସନ୍ ଇଏ ହେଉଛି, ତା ଜାଗାରେ ଇଲେକ୍ଟ୍ରିକାଲ ଭେହିକିଲ୍ ଚଲାଇବା ପାଇଁ ଆମେ ତାର 100 କିଲୋମିଟର ରେଞ୍ଜରେ ସେ ଚାଲିବ, ଇଲେକ୍ଟ୍ରିକାଲ ଭେହିକିଲ୍ ପାଇଁ ବ୍ୟବସ୍ଥା କରାଯାଉଛି, ବିଶେଷ କରି ଭୁବନେଶ୍ୱର, କଟକ ଆଉ ପୁରୀରେ। ଆସ୍ତେ ଆସ୍ତେ ଏଇ ଯେଉଁ conventional mode of transport system ରହିଛି, ତାକୁ ସେ ଫେଜ୍ ଆଉଟ୍ କରିବ। ଏଥିପାଇଁ ଗୋଟେ ଏମ୍ଓୟୁ, ମାନେ ଡ୍ରାଫ୍ଟ ଏମ୍ଓୟୁ ମଧ୍ୟ ସର୍କୁଲେଟ୍ କରାଯାଇଛି ଷ୍ଟେକ୍ ହୋଲ୍ଡରଙ୍କ ଭିତରେ।
ଠିକ୍।